ଦିଲ୍ଲୀରେ ଧାରଣା ଦେବେ ସବୁ ଡିଲର। ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଡିଲର୍ସମାନେ ରାମଲୀଳା ପଡ଼ିଆରେ ଧାରଣାରେ ବସିବେ। ଆସନ୍ତା ଜାନୁଆରୀଠାରୁ ଆଉ ସେମାନେ ରାସନ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କୁ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଗରୁ ଜଣାଯାଇଥିଲା। ହେଲେ ସେଥିପ୍ରତି କେହି ଦୃଷ୍ଟି ନଦେବାରୁ ସାରା ଦେଶର ଡିଲର୍ସମାନେ ଏକତ୍ରିତ ହୋଇ ଦିଲ୍ଲୀରେ ଧାରଣା ଦେବେ ବୋଲି ନିଷ୍ପତ୍ତି ହୋଇଛି। ଆଜି ରାଜ୍ୟ ତରଫରୁ ଚନ୍ଦକାରେ ଡିଲର୍ସମାନେ ବୈଠକ କରିଥିଲେ। କଳା ବ୍ୟାଚ୍ ପିନ୍ଧି ସେମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତା 16 ତାରିଖରୁ ଦିଲ୍ଲୀର ରାମଲୀଳା ମଇଦାନରେ ଧାରଣା ଦେବା ସହିତ ସଂସଦ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏମାନେ ଧାରଣା ଦେବା ଦ୍ୱାରା ଖାଉଟିମାନେ ଆଉ ରାସନ ପାଇପାରିବେ ନାହିଁ। ଖାଉଟିମାନଙ୍କ ସ୍ୱାର୍ଥରେ ଏମାନେ ସଦା ସର୍ବଦା ଅଛନ୍ତି। ହେଲେ ସରକାର ସେମାନଙ୍କ ଦାବି ଉପରେ ପଦକ୍ଷେପ ନ ନେବାରୁ ଡିଲର୍ସମାନେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦୀର୍ଘ 40 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଖାଉଟି ସାମଗ୍ରୀ ଓଡ଼ିଶାର ସମସ୍ତ ରିଟେଲର ବନ୍ଧୁମାନେ ବିତରଣ କରିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ଆବେଦନ ପତ୍ର ଦେଇଛୁ, ଧାରଣା ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ମାତ୍ର 12 ମାସର ଖାଉଟି ସାମଗ୍ରୀର ପାରିଶ୍ରମିକ ରାଶି ପ୍ରଦାନ କରିଛନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ ବିନମ୍ରତାର ସହ ଓଡ଼ିଶା ରାଜ୍ୟ ସରକାରଙ୍କ ମୁଁ ନିବେଦନ କରୁଛି ଯେ ଆମର ରିଟେଲର ବନ୍ଧୁମାନଙ୍କର ବକେୟା ପାରିଶ୍ରମିକ ରାଶି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଯେଉଁ ମୂଲ୍ୟ ବୃଦ୍ଧି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ, ଏଥିରେ ଆମେ ପରିବାର ପ୍ରତିପୋଷଣ କରିବା ଅକ୍ଷମ ହେଉଛୁ। ତେଣୁ ଅନ୍ୟ ରାଜ୍ୟ ଯେପରି ଗୁଜୁରାଟ ମାସିକ 20,000 ଏବଂ ଦିଲ୍ଲୀର କୁଇଣ୍ଟାଲ ପ୍ରତି 200 ଟଙ୍କା, ହରିୟାଣାରେ 200 ଟଙ୍କା, ରାଜସ୍ଥାନରେ 200 ଟଙ୍କା ପାରିଶ୍ରମିକ ରାଶି ପ୍ରଦାନ କରୁଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କ ପାଣ୍ଠିରୁ ଆମକୁ ପାରିଶ୍ରମିକ ରାଶି ରାଜ୍ୟ ତରଫରୁ ପ୍ରଦାନ କରନ୍ତୁ।
ଆମେ ବର୍ତ୍ତମାନ ଆମର ପାରିଶ୍ରମିକ ଠିକ୍ ସୁଚାରୁ ରୂପେ ପାଇପାରୁନାହୁଁ। ତେଣୁ ଆମର PMGKY ଯେଉଁ ଆମେ ମାଗଣା ଚାଉଳ କରୋନା ସମୟରୁ ଆମେ ବଣ୍ଟନ କରିଥିଲୁ, ଏ ପର୍ଯ୍ୟନ୍ତ ସେ ପଇସା 22 ମାସର ପଇସା ବର୍ତ୍ତମାନ ଆମର ମିଳିନି। ଆଉ ବର୍ତ୍ତମାନ ବି ଯେଉଁ ଆମେ ବାକିଆ ପଇସା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ November, December, October, November, December ଏ 3 6 ମାସର ପଇସା ମଧ୍ୟ ଆମେ ପାଇପାରୁନାହୁଁ। ସେ ପୁଣି 22 ମାସ ରହିଲାଣି। ତେଣୁ ଆମେ କେମିତି ପରିବାର ଆମେ ପ୍ରତିପୋଷଣ କେମିତି କରିବୁ?
ଆମେ ସାରା ଭାରତବର୍ଷର ଆମର ଯେଇ ସର୍ବଭାରତୀୟ ଡିଲର ଫେଡେରେସନର ମହାସଚିବ ବିଶ୍ୱମ୍ବର ବସୁଙ୍କ ଆହ୍ୱାନ କ୍ରମେ ଆମ ଡିଲରମାନଙ୍କର ଯେଉଁ ପାରିଶ୍ରମିକ ମାର୍ଜିନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର ଡିଲରମାନଙ୍କୁ ପରିଶୋଧ କରାଯାଇନାହିଁ। ତାର ହେଲା ଗୋଟେ ଆମ ପାଇଁ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ। ଏବଂ ଆମେ ଦୀର୍ଘ ଦିନ ଧରି ଆମେ ଏଇ ଡିଲରସିପ୍ କଲୁଣି। ସରକାର ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାମରେ ଆମକୁ ନିୟୋଜିତ କରୁଛନ୍ତି, ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ବୃଦ୍ଧି କରାଗଲା ନାହିଁ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ଏ ନିଷ୍ପତ୍ତି କରାଯାଇଛି। ଏ ନିଷ୍ପତ୍ତିକି ଆମେ ଗ୍ରହଣ କରିଛୁ, ଓଡ଼ିଶା ଆସୋସିଏସନ୍ ମଧ୍ୟ ଗ୍ରହଣ କରିଛି। ପ୍ରତ୍ୟେକ ଜିଲ୍ଲାରେ ଆମେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରସାରିତ କରୁଛୁ ଏବଂ ଆମେ ସମର୍ଥନ କରୁଛୁ। ଆଗାମୀ 1 ତାରିଖ, ଜାନୁଆରୀ 1 ତାରିଖ ଠାରୁ ଆମେ ପ୍ରତିବାଦ ଭାବରେ ଆମେ ଆମର ସମସ୍ତ ଯେଉଁ ବଣ୍ଟନ ବ୍ୟବସ୍ଥାକୁ ଆମେ ଠପ୍ କରିବୁ ବା ବନ୍ଦ କରିବୁ, ଆମେ ବାଣ୍ଟିବୁ ନାହିଁ। ସରକାର ଆମର ଯେପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମକୁ ଶୁଣିନାହାନ୍ତି, ଆମ କାମକୁ ବୁଝିନାହାନ୍ତି, ଆମ ପାରିଶ୍ରମିକ ନ ଦେଇଛନ୍ତି ଏବଂ ଆମ ପାରିଶ୍ରମିକ ବୃଦ୍ଧି ନ କରିଛନ୍ତି, ଆମେ ଏ ସଂଗ୍ରାମ ଜାରି ରଖିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।